ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଅଭିଭାବକ ଯେଉଁମାନେ ଅଛନ୍ତି, ଆମର ସମସ୍ତଙ୍କ ମାଙ୍କର ଆତ୍ମା ଆପଣଙ୍କ ଭିତରେ ନିହିତ ଅଛି। ସେ ହେଉଛନ୍ତି ପରମାତ୍ମା ସ୍ୱରୂପ। ସେ ହେଉଛନ୍ତି ବର୍ତ୍ତମାନ ଭକ୍ତ ଭଗବାନ ଏକାଠି ହେଇଛନ୍ତି। ଆତ୍ମା ଭଗବାନ ତାର ମିଳନ ହେଇଯାଇଛି। ସେ ଆତ୍ମା ବଡ଼ଦାଣ୍ଡ ଚମକୁଛି, ଆଲୋକ ବାହାରେ ସଜ୍ଜିତ ଏହି ବଡ଼ଦାଣ୍ଡ। କମିଟି।
ମାଙ୍କର ଅତି ସୁନ୍ଦର ଭାବରେ ଅଗ୍ନି ପୁଷ୍ପର ବର୍ଷା ଧୌତ କରିବା ପାଇଁ ଅଗ୍ନି ପୁଷ୍ପ ମାଧ୍ୟମରେ ଆମେ ଯେମିତି ଉପରେ ଉଡ଼ିବୁ, ଚକ୍ରାକାରରେ ଘୁରିବୁ, ଧ୍ୱନି ଉତ୍ପନ୍ନ କରିବୁ, ଅଗ୍ନି ପୁଷ୍ପ କରିବୁ, ଏମିତି ସମସ୍ତ କାର୍ଯ୍ୟ। ତେଣୁ ଆମେ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ସଜାଗ ରୁହନ୍ତୁ, ବାଣଠାରୁ ଦୂରରେ ରୁହନ୍ତୁ, ନିଜକୁ ସଚେତନ କରି ରଖନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ମାନଙ୍କର ଧନ୍ୟ ତାଙ୍କର ଚିନ୍ତାଧାରା, ଧନ୍ୟ ତାଙ୍କର ଏକତା, ଧନ୍ୟ ତାଙ୍କର ଏକତ୍ରିତ କାର୍ଯ୍ୟକ୍ରମ। ଏ ସମସ୍ତ ଭିତରେ କୁହନ୍ତୁ, ଗଛ ଲାଗିଗଲା। ସମସ୍ତ ଭକ୍ତମାନଙ୍କ ଫୁଲ ଆପଣଙ୍କ ଉପରେ ପଡ଼ିଥିବାର ସମ୍ଭାବନା ଥାଏ ମଧ୍ୟ ଆମେ ଜଣାଇ ଦଉଛୁ। ଏ ଭାଇମାନେ, ହଜାର ହଜାର ଗଛ ଉପରେ ଆପଣମାନେ ଅଛନ୍ତି, ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ, ଆପଣମାନେ ଜାଗ୍ରତରେ ରୁହନ୍ତୁ, ଆପଣମାନେ ନିଜକୁ ସୁରକ୍ଷିତ ଭାବରେ ରଖନ୍ତୁ। ଆପଣମାନେ ଅବଲୋକନ କରନ୍ତୁ ବାଣର ଖେଳ, ବାଣର ଖେଳ, ଅଗ୍ନି ପୁଷ୍ପର ସିଞ୍ଚନ ଭାବରେ ଚମତ୍କାର। ଦେଖନ୍ତୁ, ବାଣୁଆ ଭାଇମାନେ ରେଫରି ସାଜି, ବାଣୁଆ ଭାଇମାନେ ରେଫରି ସାଜି। ସୁନ୍ଦର ଚକ୍ର, ସୁନ୍ଦର ଚକ୍ର ଆକାଶକୁ ଚୁମ୍ବନ କରୁଛି, ଚକ୍ରାକାରରେ ଉପରକୁ ଉଠୁଛି, ଚକ୍ରାକାରରେ ଉପରକୁ ଉଠି ଅଗ୍ନି ପୁଷ୍ପର ସିଞ୍ଚନ କରୁଛି। ଅଗ୍ନି ପୁଷ୍ପକୁ ହେଉଛି ଦେବତା, ହେଉଛି ସବୁ କିଛି। ମନ କାଣତରେ ତାର କଣତ କାନିକରେ ଗଛ ଲାଗିଗଲା। ଦୟାକରି ଟିକେ ଦୂରେଇ ରୁହନ୍ତୁ। ପୋଲିସ ପ୍ରଶାସନ ଏବଂ ସମସ୍ତ ଭକ୍ତମାନେ ଯେପରି ସୁରକ୍ଷିତ ଭାବେ ରହିବେ, ବାଣମାନଙ୍କର ଖେଳରେ ଯେମିତି କାହାର କିଛି ଅଘଟଣ ନ ଘଟିବ। ଆରେ ମା ଅଛନ୍ତି ନା, ଆଗକୁ ବଢେଇବେ ନିଶ୍ଚିତ ରୂପରେ। ଆମର ବଣିକ ଭାଇମାନେ, ବଣିକ ସଂଘର ଭାଇ
ମା ଆସୁଛନ୍ତି। ହେ ମା, ତୁ ଯୋଉ ଆନନ୍ଦ ରାଣୀ ମା, ନମସ୍ତେ, ନମସ୍ତେ ଲୋ ମା। କେତେ ସୁନ୍ଦର ଏ କାର୍ଯ୍ୟକ୍ରମ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ନେଇ ଆଗକୁ ଆଗକୁ ବଢି ଚାଲିଛି। ସେପଟେ ଆକାଶବାଦୀର କାର୍ଯ୍ୟକ୍ରମ ଗୋଟେ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଶୃଙ୍ଖଳିତ ଢଙ୍ଗରେ, ସାମାଜିକ ଢଙ୍ଗରେ, ସୁସଜ୍ଜିତ ଭାବରେ କାର୍ଯ୍ୟକ୍ରମ ଆଗକୁ ବଢେଇଛନ୍ତି। ପ୍ରହରୀ ସାଜିଛନ୍ତି ପୋଲିସ ବାହିନୀ, ଜାଗ୍ରତ ପ୍ରହରୀ ସାଜିଛନ୍ତି। ଶୃଙ୍ଖଳିତ ଭାବରେ ଆମ କାର୍ଯ୍ୟକ୍ରମକୁ ସମାପନ କରିବାରେ ଆଗକୁ ଆଗକୁ କରୁଛନ୍ତି। ସେପଟେ ଅଗ୍ନିଶମ ବାହିନୀ, ଧନ୍ୟ ଧନ୍ୟ ସେଇ ଅଗ୍ନିଶମ ସାହସ ରଖି ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିଛନ୍ତି, କଷ୍ଟ ସହି ଅନ୍ୟକୁ ଆନନ୍ଦ ପ୍ରଦାନ କରିଛନ୍ତି। ସେହି ପୋଲିସ ବାହିନୀମାନଙ୍କୁ, ସେହି ଅଗ୍ନିଶମ ବାହିନୀମାନଙ୍କୁ ନିଶ୍ଚିତ ଭାବରେ ଆମର ଏଇ ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀ ଯାତ୍ରା ମହୋତ୍ସବ 2023 ତରଫରୁ ନିଶ୍ଚିତ ଭାବରେ ଆମେ ଗୋଟେ ପଟେ ବାଣ ଫୁଟିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଆକାଶବାଣୀ ତାର ରଙ୍ଗ ଖେଳିବାର ଦେଖିଛନ୍ତି। ଚାତକ ଦୁଇ ପଟେ ବେଳେବେଳେ ବାମକୁ ଦେଖନ୍ତି, କେତେବେଳେ ଡାହାଣକୁ ଦେଖନ୍ତି। ଗୋଟିଏ ପାର୍ଶ୍ୱରେ ଆକାଶ ବାଣରେ ସୁସଜ୍ଜିତ ହେଇଯାଉଛି ବାଣ, ଗୋଟିଏ ପରେ ଗୋଟିଏ ଅବିରତ। ବର୍ଷା ଯେପରି ଶାନ୍ତ ଭାବରେ ନଈ ଉପରେ, ବସୁଧା ଉପରେ, ପୃଥିବୀ ଉପରେ ଧୀରେ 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 ଝରି ପଡୁଥାଏ। ଅବିଶ୍ରାନ୍ତ ଗଛ ମାଏ, ତୁ ହେଉଛୁ, ସିଏ ହେଉଛି ଜଳ। ଆପଣ କେତେ ଅମୃତ ଦିଅନ୍ତୁ, କେତେ ପୁଷ୍ଟିକର ଖାଦ୍ୟ ଦିଅନ୍ତୁ, କେତେ ସୁସ୍ୱାଦୁ ଦିଅନ୍ତୁ, ଜଳ ସବୁ କିଛି। ଦେଖନ୍ତୁ, ଦେଖନ୍ତୁ ଭକ୍ତବୃନ୍ଦ, ବର୍ତ୍ତମାନ ଧୀରେ ଧୀରେ ଭକ୍ତମାନଙ୍କର ଯେଉଁ ଉତ୍କଣ୍ଠା ରହିଛି, ସେଇ ଉତ୍କଣ୍ଠାର ବର୍ତ୍ତମାନ ବାଣ ଆଗକୁ ଲାଗିଯାଇଛି, ଗଛମାନ ଲାଗିଛି। ଏବେ ଧୀରେ ଧୀରେ ଗଛମାନ ପ୍ରଚଣ୍ଡ ମାନ ଶବ୍ଦ କରି ଧୀରେ ଧୀରେ ଆକାଶକୁ ପ୍ରକମ୍ପିତ କରିବେ, ଭକ୍ତମାନଙ୍କର କାନକୁ ଦୋହଲେଇବେ।